ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଥର ରଜ ପାଇଁ ମୁଁ ପପେୟାର ପୋଡ଼ପିଠା ଆପଣଙ୍କ ମାନଙ୍କ ପାଇଁ ବନେଇଛି। ଆସନ୍ତୁ, ପପେୟାର ପୋଡ଼ପିଠା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଅଛି। ପପେୟାର ପୋଡ଼ପିଠା ପାଇଁ ମୁଁ 650 ଗ୍ରାମ ପପେୟା ନେଇଛି। ତାକୁ ମୁଁ ସାଇଡ଼୍ କରିଦେଲି ଆଉ କାଟିକି ରଖିଛି ଏହାକୁ ମୁଁ। ଆଉ 100 ଗ୍ରାମ ଅମୁଲ ନେଇଛି, କେହି ସେ କମ୍ପାନୀର ଅମୁଲ ନେଇପାରିବେ। ଆଉ 10-15ଟା କାଜୁ କିସମିସ୍ ତାକୁ ଫ୍ରାଏ କରି ରଖିଛି। 50 ଗ୍ରାମ ସୁଜି ନେଇଛି, 50 ଗ୍ରାମ ଚିନିକୁ ପାଉଡ଼ର କରି ରଖିଛି, ଗୋଟେ ସ୍ପୁନ୍ ଘିଅ ନେଇଛି, କିଛି ନଡ଼ିଆ କୁରା ନେଇଛି, ତାକୁ ମୁଁ ଭାଜି ଦେଇଛି, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, 4-5ଟା ଇଲାଇଚି ନେଇଛି, ତାକୁ ମୁଁ ଗୁଣ୍ଡ କରିଦେବି, ଆଉ ଗୋଟେ ପିଞ୍ଚ ଲୁଣ ନେଇଛି। ଆସନ୍ତୁ ଏବେ ପପିତାକୁ ସିଝେଇଦେବା। କୁକର୍ଟେ ରଖିଛି, ସେଥିରେ ପପିତାକୁ ମୁଁ ଢାଳିଦେବି ଆଉ ଟିକେ ଲୁଣ ପକାଇକି ତାକୁ ସିଝେଇବୁ। ସେଥିରେ ଆମେ ପାଣି ଦେବୁନି। କୁକର୍କୁ ଆମେ ସିଟି ଲଗେଇବୁ, ତା'ର ଭେପର ଖତମ ହେବା ପରେ ତାକୁ ଆମେ ଖୋଲିବୁ। ପପେୟାର ଗୋଟେ ସିଟି ଆମେ ଲଗେଇ ସାରିଛୁ। ଏବେ ତା'ର ଭେପରକୁ ଥଣ୍ଡା ହେବା ଦେବା। ଏ କୁକର୍କୁ ମୁଁ ତଳେ ରଖିଦେଲି, ଆଉ ଗୋଟେ କୁକର୍ ମୁଁ ବସେଇଲି। ସେଥିରେ ଏବେ ପୋଡ଼ ପିଠା ପାଇଁ ମୁଁ ଲୁଣ ପକାଇବି। ଏ ଲୁଣକୁ ମୁଁ ଆଗରୁ ୟୁଜ୍ କରିଛି, ଆପଣ ୟା ଜାଗାରେ ବାଲି ବି ୟୁଜ୍ କରିପାରିବେ। ତଥାପି ମୁଁ ମନା କରିବି, ଆପଣ ବାଲି ୟୁଜ୍ କରିବେନି, କାହିଁକି ନା ଯଦି ଆମ ପୋଡ଼ପିଠାରେ ବାଲି ପଡ଼ିଯିବ ତାହେଲେ ଆମର ପୁରା ପୋଡ଼ପିଠାଟା ନଷ୍ଟ ହେଇଯିବ। ତେଣୁ ଲୁଣ ହିଁ ସବୁଠୁ ବେଟର୍ ରହିବ। ତାକୁ ଆମେ ଗରମ ହେବା ପାଇଁ ଦେବା। ଯେତେବେଳେ ଯାଏ ଗରମ ହେଉଛି, ଆମେ ପପେୟାକୁ କାଢ଼ିକି ତାକୁ ଥଣ୍ଡା କରାଇବା। ପପେୟା ଆମର ବହୁତ ଗରମ ଅଛି। ତାକୁ ଏମିତି ତାର ପାଣି ଟିକେ ବାହାରିଛି, ତାକୁ ଏମିତି ସ୍ପୁନରେ କାଢ଼ିକି ଗୋଟେ ବର୍ତ୍ତନକୁ ନେଇ ନେବା। ସବୁ ପପେୟା ଗୁଡ଼ିକ ଏମିତି ଆମେ ବାହାର କରିନେବୁ। ଏହାକୁ ଆମେ ଚକଟି ଦେବା, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ବି କରିପାରିବା। ଯେତେବେଳେ ଯାହା ପପେୟା ଆମର ଥଣ୍ଡା ହେଉଛି, ଯେ ବର୍ତ୍ତମାନ ଆମେ ପୋଡ଼ ପିଠା ବନେଇବା, ସେଇଥିରେ ଟିକେ ଏବେ ପପିତାକୁ ଏବେ ମୁଁ ପାଣିରେ ଥଣ୍ଡା କରିବାକୁ ବସେଇଦେଲି। ଆଉ ଏଇଥିରେ ମୁଁ ପୋଡ଼ ପିଠା ବନେଇବି। ଏଇଥିରେ ଟିକେ ଘିଅ ପକାଇଦେବି। ଘିଅ ପକାଇକି ତାକୁ ଭଲକି ଲଗେଇଦେବି ସେ ବର୍ତ୍ତନରେ। କୌଣସି ଆଲୁମିନିୟମର ବାଟିରେ ଆପଣ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ତ ସେଇଥିରେ ବି ବନେଇ ପାରିବେ। ମୁଁ ଏଇଥିରେ ଟିକେ ମଇଦା ପକାଇଦେଲି। ମଇଦା ପକାଇକି ତାକୁ ଝାଡ଼ିଦେବି, କାହିଁକିନା ଏଇଥିରେ ଆମେ ଏମିତି କଲେ ପୋଡ଼ ପିଠାଟା ଜଡ଼ିବ ନାହିଁ। ଏମିତି କରି ତାକୁ ଭଲ କରି ଝାଡ଼ିଦେବି। ଏବେ ଆମର ପପେୟାଟା ଥଣ୍ଡା ହେଇଗଲା। ତାକୁ ଆମେ ଚାମଚରେ ହେଉ, ନହେଲେ ହାତରେ ହେଉ ୟା ଗ୍ରାଇଣ୍ଡରରେ ହେଉ, ଆମେ ତାକୁ ପେଷ୍ଟ ବନେଇଦେବୁ। ତାକୁ ଆମେ ଭଲକି ଚକଟି ଦେଲେ, ଦେଖନ୍ତୁ କେତେ ସୁନ୍ଦର ଚକଟି ଦେଇଛି। ଏବେ ସେଥିରେ ରଖିଥିବା ଅମୁଲ ପାଉଡ଼ର ପକାଇଦେବା। ଚିନି ଗୁଣ୍ଡ ବି ପକାଇଦେଲେ ସେଥିରେ, ଇଲାଇଚି, ଲୁଣ ଆଗରୁ ସିଝିବା ବେଳେ ପକାଇଥିଲି, ତେଣୁ ଦେଖେଇକି ଦେବେ। ନଡ଼ିଆ କୁରା ଦେଇଦେଲି, ସୁଜି ବି ପକାଇଦେଲି, ଆଉ ବାକି ତକ ଘିଅ ଏଥିରେ ଢାଳିଦେବି। ଆଉ ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିଲି ସେଥିରେ ବି ଢାଳିକି ଗୋଳେଇଦେବି। ବେକିଂ ପାଉଡ଼ର ଲାଷ୍ଟରେ ମୁଁ ପକାଇଲି। ପକାଇଲା ପରେ ଭଲକି ୟାକୁ ଗୋଳେଇଦେବା। ଦେଖନ୍ତୁ, ଭଲକି ଗୋଳେଇ ସାରିଛି। ଏବେ ୟାକୁ ଏବେ ବର୍ତ୍ତନରେ ଆମେ ଢାଳିଦେବା। ଏହାକୁ ଆପଣ ଚାହିଁଲେ କଢ଼େଇରେ ବି ବନେଇ ପାରିବେ। କଢ଼େଇରେ ବାଲି ରଖି ଗୋଟେ ଷ୍ଟାଣ୍ଡ ରଖି ତାକୁ ବନେଇ ପାରିବେ। ଦେଖନ୍ତୁ, ଏହାକୁ ମୁଁ ଭଲ କରି ଦବେଇ ଦେଲି ଆଉ ଯେତିକି ଡ୍ରାଏ ଫ୍ରୁଟ୍ ଥିଲା ତା ଉପରେ ମୁଁ ପକାଇଦେଲି।
ଏବେ କୁକର୍ରେ ମୋର ରଖିଥିବା ଲୁଣ ଗରମ ହେଇସାରିଲାଣି। ଏବେ ପୋଡ଼ ପିଠାକୁ ନେଇ ଆରାମସେ କୁକର୍ରେ ରଖିଦେବା। ଏବେ ତା'ର ସିଟିଟା ମୁଁ ବାହାର କରିଦେଇଛି। ବାହାର କରି ଏବେ ଢାଙ୍କୁଣୀଟା ବନ୍ଦ କରିଦେଲି। ତାକୁ ସିମ୍ ଆଞ୍ଚରେ ଅଧା ଘଣ୍ଟା ପର୍ଯ୍ୟନ୍ତ ପକାଇବାକୁ ଦେବା। ଅଧା ଘଣ୍ଟା ହେଇସାରିଲାନି। ଅଧା ଏବେ ଚେକ୍ କରିବା। ଦେଖନ୍ତୁ, ଆମର ପିଠାଟା ହେଇନାହିଁ। ଏବେ ଆଉ 8-10 ମିନିଟ୍ ରଖିବା, ତାପରେ ପୁଣି ଚେକ୍ କରିବା। 8-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଛୁରୀରେ ଜମା ଲାଗୁନାହିଁ ଆମର। ତାହେଲେ ପୋଡ଼ପିଠା ରେଡ଼ି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେଲା ପରେ ବାହାର କରିନେବା। ୟାକୁ ଆମେ ବାହାର କରିଦେଇଛୁ। ବହୁତ ସଫ୍ଟ ବନିଛି ଇଏ। ୟାକୁ ମୁଁ ଉଲ୍ଟା କରି ବାହାର କରିଦେଇଛି। ଏବେ ୟାକୁ ସିଧା କରିଦେଲି। ବହୁତ ହି ସଫ୍ଟ ବନିଛି, କାହିଁକି ନା ଏଇଟା ପପେୟାରେ ବନିଛି। ମଇଦାରେ ହେଇଥିଲେ ଟିକେ ହାର୍ଡ଼ ହେଇଥାନ୍ତା। ବନେଇ ତିଆରି ହେଇଯାଇଛି। ଏଥର ରଜରେ ପପେୟାର ପୋଡ଼ା ପିଠା ବନେଇ ଖାଆନ୍ତୁ और ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରନ୍ତୁ। ଯଦି ମୋର ପପେୟାର ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।